ତ ତାଠୁ ବହୁତ ବହୁତ ବଢ଼ିଆ ଅଛି ମାହୋଲ। ମୋଦିଙ୍କ ଲେହେର ତ ବହୁତ ଜୋରସୋର ଚାଲିଛି, ଏଥର ନିଶ୍ଚୟ ପରିବର୍ତ୍ତନ ହେବ। ଆମେ ଡୋର ଟୁ ଡୋର ବି ଯାଉଛୁ, ଗାଁ ଗାଁ ବହୁତ ଭିତର ଭିତର ଜାଗା ବି ଯାଇକି ବୁଲିକି ଲୋକଙ୍କ ସାଙ୍ଗେ କଥା ହେଇକି, ବାର୍ତ୍ତା ହେଇକି ତାଙ୍କର ପରିବର୍ତ୍ତନ କେନ୍ତା ହେବା, ଉନ୍ନତି କେନ୍ତା ହେବା ତାର ବିଷୟରେ କଥା ହେବା। ଆମେ ଦେଶ ଲାଗି, ହଁ, ଦେବେନ୍ଦ୍ର ମହାପାତ୍ର ମୋ ବାପା ଲାଗିବେ, ମୁଁ ତାଙ୍କ 2 ନମ୍ବର ଝିଅ। ନା, ଆମେ ତ ଦେଶର ନାଗରିକ ପହିଲା, ତାରପରେ ମୁଇଁ ଝିଅ। ତ ଅବଭିୟସଲି ଯାହା ହେଲେ ବି ଟିକେ ପ୍ରାଉଡ଼ ଫିଲ୍ ହଉଛେ କି ମୁଇଁ ବିଜେପି ଲାଗି କାମ କରୁଛେ, ଆମ ବାପା ବିଜେପି ଲାଗି କାମ କରୁଛେ, କେନ୍ଦ୍ର ସରକାର ଲାଗି କାମ କରୁଛୁ। ତାର ଲାଗି ମୁଇଁ ସବୁବେଳେ ସବୁବେଳେ ଆଗକେ ଯିମି, ଜିତବା ହାରବା ତାର ପଛ କଥା, କିନ୍ତୁ ଆମେ ସବୁବେଳେ ମୁଇଁ ଆଗେ ଥିବି। ନା, ଏଥର ବହୁତ ବହୁତ ବଢ଼ିଆ ରେସ୍ପନ୍ସ ଆସୁଛି। ଆମେ ସରକାର ବଦଲାମା ବୋଲି ଭୋଟ ମାଗୁଛୁ। କେନ୍ଦ୍ର ସରକାର କେତେ ସାରା ଯୋଜନା ଦେଇଛେ ତାର ବିଷୟରେ ଜଣାଉଛୁ, କାହିଁ ଲୋକମାନେ ସେ ବିଷୟରେ କିଛି ଜାଣି ନାଇଁ ପାରବାର। ସେ ବିଷୟରେ ଜଣାବାଟା ବହୁତ ଜରୁରୀ। ସେମାନେ କାହା ଲାଗି ଦଉଛନ୍, କାହିଁ ଲାଗି ଦଉଛନ୍, ଦେଲା ପରେ କାଣା ସୁବିଧା ଅସୁବିଧା ହେବା ସେ ବିଷୟରେ ଜାଣିବା ଜରୁରୀ ହେଲେ। ମୋ ବାଇ ପ୍ରଫେସନ୍ ମୁଇଁ ଗୋଟେ ଫିଟନେସ୍ ଟ୍ରେନର ବି ଆଏ, ବ୍ୟୁଟିସିଆନ୍ ବି ଆଏ। ଆସବାକେ ତ ପଡ଼ବା, ଦେଶ ଲାଗି ତ ସବୁ ଜିନିଷ କରୁ ଛାଡ଼ବା ଲାଗି ପଡ଼ବା। ହେଇ ଗାଁ 15-20 ଦିନ ଉପରେ ହେଇଗଲାନ ମୁଇଁ ଆସୁଛି। ବାପାକେ ତ ମୁଁ ମାସେ ହେଲାନ ଦେଖି ନାଇଁ ପାରବାର ଥିଲେ, ଏବେ ତ ସେ କେତେବେଳେ ଆସୁଛନ୍ ନା ଘରକେ ତ ଆସବାଟା ଆସବାର ହିଁ ନାହିଁ। ମୁଇଁ ବହୁତ କମ୍ ଟାଇମ୍ ହିଁ କଥା ହେଇପାରିଛେ ମାସେ ଭିତରେ ହେଲାନ। ମୁଇଁ ଆସୁଛେ ସକାଳୁ ଆରାମରେ ଚାରିଆଡ଼େ ଆମେ ବହୁତ ଭିତର ଭିତର ଗାଁ ଯାଇକି ବହୁତ ଜଣଙ୍କ ସାଙ୍ଗେ କଥା ହେଇକି ଗାଁ ଗାଁ ବୁଲିକିରି ସମସ୍ତ ସାଙ୍ଗେ ଭେଟିକି ଆସୁଛୁ, ଘରକେ ଯାଉଛୁ, ପୁରା ରାତି ହେଇଯାଉଛେ। ଫେର୍ ସକାଳୁ ଉଠିକି ଫେର୍ ନିତ୍ୟକର୍ମ ସାରିକି ଫେର୍ ଆସିଯାଉଛୁ ଫିଲ୍ଡକେ।